ପବିତ୍ର ଆତ୍ମା, ଆମେ ଆପଣଙ୍କର କୋଟି କୋଟି ପ୍ରଣାମ କରୁଛୁ ପିତା। ଆମେ ଆପଣଙ୍କର ଗୌରବ ମହିମା କରୁଛୁ ବାପା। ହାଲେଲୁୟା ପ୍ରଭୁ। फिर से वो आग बरसा दे, फिर से तूफान आने दे, तेरी महिमा से, तेरी सामर्थ से।
ଆନନ୍ଦ କରିବେ। ଏଇ 3 ଦିନ ଧରି ଆପଣମାନେ ବହୁତ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବେ। ଏଇ 3 ଦିନ ଧରି ତାଙ୍କ ସହିତ ତାଙ୍କର ଟିମ୍ ମଧ୍ୟ ଅଛନ୍ତି, ତିନି ଜଣ ପ୍ରଭୁଙ୍କର ଦାସମାନେ ମଧ୍ୟ ଅଛନ୍ତି। ତେଣୁ ତାଙ୍କୁ ଆମମାନେ ଷ୍ଟେଜ ଦେଇ ଫୁଲ ତୋଳା। ହାଲେଲୁୟା, ପ୍ରେଜ ଦ ଲର୍ଡ। ତାଳି ବଜାନ୍ତୁ, ତାଳି ବଜାନ୍ତୁ, ତାଳି ବଜାନ୍ତୁ। ସମସ୍ତେ ଉଚ୍ଚ କର ତାଳି ଦେବା। ଏ 3 ଦିନ ଆମମାନଙ୍କ ମଧ୍ୟରେ କିଛି ହେବା ପାଇଁ ଯାଉଅଛି। ଏ 3 ଦିନ ଆପଣମାନେ ପ୍ରଭୁଙ୍କର ବାକ୍ୟରେ ଆହୁରି ଅଧିକ ଅଧିକ प्रभु का धन्यवाद करें, क्योंकि पहली बार मलकानगिरी डिस्ट्रिक्ट में पहली बार बिशप आमोस।
ଏକ ଜମା ତାଳି ହଉନି, ନାଚ ହଉନି। ଯେବେ ଆସିବେ ସେ ଶାନ୍ତି ରାଜା, ଯେବେ ଆସିବେ, ଯେବେ ଆସିବେ ସେ ଶାନ୍ତି ରାଜା, ଦୂତ ବାହିନୀ ସାଥେ ପରମେଶ୍ୱରେ ନେବେ ଗଙ୍ଗକୁ ତାଙ୍କରି ମେଘରେ ପରମେଶ୍ୱରେ ନେବେ। ଜମା ନାଚ ହଉନି। ଆମେ ପ୍ରଭୁଙ୍କ ଉପସ୍ଥିତ ହେବା ଦରକାର। ତୁରୀ ବାଜିବ, ଘୋଡ଼ା ବାଜିବ, କମ୍ପିବ ବନଗିରି, ନ୍ୟାୟ ରାଜା ଆସିବେ। ତୁରୀ ବାଜିବ, ଘୋଡ଼ା ବାଜିବ, କମ୍ପିବ ବନଗିରି, କମ୍ପିବ ବନଗିରି। ଆସିବେ ଯାକ ନ୍ୟାୟର ତରାଜୁ ଧରି।
ନିମନ୍ତେ ଇଚ୍ଛା ରଖନ୍ତି।
परमेश्वर हर समय नए होते हैं और वे कभी पुराने नहीं होते हैं।
ପରମେଶ୍ୱର ପ୍ରତ୍ୟେକ ସମୟରେ ନୂତନ ହୁଅନ୍ତି, ସେ କେବେ ପୁରୁଣା ହୁଅନ୍ତିନି।
और इससे पहले कि हम उससे मुलाकात करने चलें, उसके हृदय में आपकी आवश्यकता को पूरा करने के लिए उसका हृदय पाया जाता है।
ସେହି ପରମେଶ୍ୱରଙ୍କୁ ସାକ୍ଷାତ କରିବା ପୂର୍ବରୁ ଆମେ ଜାଣିଦେବା ଉଚିତ ଯେ ଆମ ସମସ୍ତଙ୍କର ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ ସେ ଜାଣିଅଛନ୍ତି।